ଆପଣ ଜାଣିଥିବେ, ଲଳିତ ଦା ଗୋଟେ ସେବା ଆଉ ତ୍ୟାଗର, ସେ ଗୋଟେ ଏଭଳି ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଥିଲା, ଯାହାଙ୍କର ଆଜି ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ଆଜି ସଭାରେ ଉପସ୍ଥିତ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ଶିଶୁ ବିକାଶ ମନ୍ତ୍ରୀ, ସମ୍ମାନୀୟ ଅତିଥି ବା ଆଜିକର ଉଦ୍ଘାଟକ, ଏବେ ଏକା ସେ ନିର୍ବାଚନ ଜିତିକରି ଆସିଛନ୍ କଟକର ମେୟର ମାନନୀୟ ସୁଭାଷ ସିଂ, ଆମର ବରେଣ୍ୟ ଅତିଥି ଅଞ୍ଜୁ ରେସ୍, ଲକି ଦାସ, ମହିଧର ରଣା ମହୋଦୟ ରାସ୍ତାରେ ଆସୁଛନ୍, ତାଙ୍କୁ ବି ଆମର ସମ୍ମାନ।
ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ସେ ଯେଉଁଭଳି ଭାବରେ ସେବା କରୁଥିଲେ, ସେ ଯେଉଁଭଳି ଭାବରେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ, ସମସ୍ତଙ୍କୁ ସେଇ ମନୋଭାବ, ସେଇ ଆନ୍ତରିକତା ସମସ୍ତଙ୍କର ରହୁ। ଆଉ ଦାଦା ଚାହୁଁଥିବା କାମ ଆମର ବଲାଙ୍ଗୀର ଜିଲ୍ଲାକୁ କେନ୍ତା କିନା ଆମେ ଉନ୍ନତି କରିପାରିବୁ, ସମସ୍ତେ ନିଶ୍ଚିତ ଭାବରେ ମିଳିମିଶି କରିପାରିବୁ ବୋଲି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ନିଶ୍ଚିତ ଭାବରେ ଜଣେଇବି।
ସମସ୍ତଙ୍କୁ ଆଜି ଏ ରାମନବମୀ ତିଥିରେ ଲଳିତ ଦାସଙ୍କର ପର ତାଙ୍କ।
ବହୁତ ବହୁତ ଧନ୍ୟବାଦ।
ରହିଛି, ଆପଣ ତାଙ୍କ ସହିତ ବହୁତ ଘନିଷ୍ଠ ଥିଲେ, କ'ଣ କହିବେ ଏହି ଅବସରରେ?
ପ୍ରକୃତରେ ଲଳିତ ନାୟକ ଜଣେ ସାଧାରଣ ଶ୍ରମିକ ନେତା ନଥିଲେ, ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। ଆଜି ମୁଁ କହିଲେ ଭୁଲ ହେବ, ଠିକ୍ ହେବ, ଆପଣମାନେ ତାକୁ ଆସେସମେଣ୍ଟ କରିବେ। ଆଗାମୀ 20-30 ବର୍ଷ ଭବିଷ୍ୟତରେ ବି ପଶ୍ଚିମ ଓଡ଼ିଶାରୁ ଏମିତି ଜଣେ ଟାଣୁଆ ନେତା, ଯିଏ ଶ୍ରମିକ ସହିତ ଗ୍ରାଉଣ୍ଡ ଜିରୋରୁ, ଯିଏ ପିଅନ, ଯିଏ ଠିକାଦାର ଅଛି, ମାନେ କ'ଣ ଯିଏ ଠିକା ଶ୍ରମିକ ଅଛି, ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଅଛି, ମ୍ୟୁନିସିପାଲିଟିରେ ଝାଡ଼ୁ ମାରୁଛି, ତାଠୁ ଆରମ୍ଭ କରି ପଞ୍ଚାୟତରେ 300 ଟଙ୍କା ପାଉଥିବା ପିଅନ, ପଞ୍ଚାୟତ ଅଫିସରେ ଯିଏ ପିଅନ, ଯିଏ ପାଣି ପମ୍ପ କାମ କରୁଛି, ଟ୍ୟୁବୱେଲ୍ କାମ କରୁଛି ଗ୍ରାମାଞ୍ଚଳରେ, ତା କଥା କୁହନ୍ତୁ, ସବୁ ସ୍ତରର ଶ୍ରମିକ ଏବଂ ଅଧ୍ୟାପକ ପର୍ଯ୍ୟନ୍ତ ଏବଂ ଆଇଆଇଟିରେ କାମ କରୁଥିବା ଅଧ୍ୟାପକମାନଙ୍କ ପର୍ଯ୍ୟନ୍ତ ସବୁ ସ୍ତରର ଶ୍ରମଜୀବୀ ଲୋକଙ୍କ ସହିତ ଲଳିତ ବାବୁ ଜଡ଼ିତ ଥିଲେ। ବିଦ୍ୟୁତ କର୍ମଚାରୀ କଥା କୁହ, ଅଟୋ ପରିବହନ କଥା କୁହ, ସାଧାରଣ ଶ୍ରମିକ କଥା କୁହ, ଅସଂଗଠିତ ଶ୍ରମିକ କୁହ, ନିର୍ମାଣ କୁହ, ଶ୍ରମିକ କୁହ, ସବୁଥିରେ ଲଳିତ ଦା ନିଜକୁ ନିୟୋଜିତ କରିଥିଲେ। ଉତ୍ସର୍ଗୀକୃତ ସେବା ପହଞ୍ଚାଉଥିଲେ। ସେ ଶବ ସତ୍କାରଠୁ ଆରମ୍ଭ କରି ଲଳିତକୁ ଦେଖିବେ, ଅଛି ନା ଶବ କେଉଁଠି ଫୋପାଡ଼ା ହେଇଛି, ତାକୁ ମାଟି ତଳୁ କାଢ଼ିବେ, ଆବର୍ଜନା ଭିତରୁ କାଢ଼ି ତାକୁ ପୋଡ଼ିବେ। ଏବଂ ଦୁର୍ଦିନ ସମୟରେ ବାତ୍ୟା ହେଉ, ବନ୍ୟା ହେଉ, ଯାହା ହେଉ, ଲଳିତ ତାଙ୍କୁ ଦେଖିବାକୁ ପାଇବେ। ସିଏ ହେଉଛନ୍ତି ଲଳିତ ନାୟକ, ଅଦ୍ୱିତୀୟ ବ୍ୟକ୍ତିତ୍ୱ ସମାଜ ସେବାରେ, ଶ୍ରମିକମାନଙ୍କୁ ସୁରକ୍ଷା ଦେବାରେ ପଶ୍ଚିମ ଓଡ଼ିଶାର ଗୋଟେ ଯାହା କୁହନ୍ତି ଗୋଟେ ମୂର୍ତ୍ତିମନ୍ତ ଚେହେରା ତାଙ୍କର ଥିଲା। ତାଙ୍କର ଏପରି ଏକ ପ୍ରୋଜେକ୍ସନ୍ ଥିଲା, ସମସ୍ତେ ଆଶା ଭରସା କରି ଯାଉଥିଲେ। ମୁଁ ଆଜି ପବିତ୍ର ରାମନବମୀରେ ଆମ ସହର କଟକ ସହର, ଓଡ଼ିଶାର ପୂର୍ଣ୍ଣ ରାଜଧାନୀ, ବିରାଟ ଫଙ୍କସନ୍, ମୁଁ ସବୁକୁ ଛାଡ଼ିକି ଏଠିକି ଆସିଛି। ବବଲୁ ମୋତେ ଯେତେବେଳେ ରିକ୍ୱେଷ୍ଟ କରିଥିଲେ, ମୋର ଗୋଟିଏ ଥିଲା, ଶ୍ରମଜୀବୀ ଲୋକଙ୍କ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ସେ ସେମିତି ସ୍ୱୀକୃତି ପାଇପାରିଲେ ନା। ମୁଁ ଯେମିତି ପାଇଲି, ସେ ବି ଯଦି କଟକ ଭୁବନେଶ୍ୱର ଥାନ୍ତେ ଏଇଭଳିଆ ପାଇପାରିଥାନ୍ତେ। କିନ୍ତୁ ତାଙ୍କ ପ୍ରତି ମୋର ସେ ମମତା, ତାଙ୍କର ଆବାହମାନ କାଳରେ ବି ବା ସେ ନାହାନ୍ତି, ସେଇ କାମଟା କିଏ ପରିଚାଳିତ କରିବ, ମୁଁ ସେଇଥିପାଇଁ ତାଙ୍କର ଉନ୍ମୋଚନ ଉତ୍ସବକୁ ଅଛି। ଯେତେ ୟୁନିୟନ ଅଛି, ଯେତେ ଆନ୍ଦୋଳନ ଅଛି, ସେ ଆନ୍ଦୋଳନକୁ ବବଲୁ ଜରିଆରେ ସେଟା ସଂଗଠିତ ହେବ। ମୁଁ ପୁରା ଦମରେ ଯେଉଁଠି ଥାଏ, ଯେଉଁ ସ୍ତର ଥାଏ, ସେ ଆନ୍ଦୋଳନକୁ ସହଯୋଗ କରିବି। ସେ ଇଲେକ୍ଟ୍ରିସିଟି ହେଉ, ସେ ମ୍ୟୁନିସିପାଲିଟି ୱାର୍କର କଥା ହେଉ, ସେ ଅଟୋ ପରିବହନ କଥା ହେଉ, ଏବଂ ସବୁ ପ୍ରକାର ଶ୍ରମିକ ସହିତ ଯେଉଁଠି ଲଳିତା ଥିଲେ ସେ ଆନ୍ଦୋଳନ ରକ୍ଷା ହେବ। ବବଲୁ ଜରିଆରେ ମୁଁ ତାକୁ ପୁରା ସମର୍ଥନ ସହଯୋଗ ଦେବି, ସେକ୍ରେଟେରିଏଟ୍ଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ। ଏଇ ଉଦ୍ଦେଶ୍ୟରେ ତାଙ୍କ ମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ମୁଁ ଆଜି ଆସିଛି।